ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ ଆଜି ଦେଖିବା ଆଜିର ଭିଡ଼ିଓ। ଆଉ ମୋର ତ ଦେହ ଭଲ ହେଇଗଲାଣି, ଆଉ ସେଥିପାଇଁ ଟିକେ ଟିକେ ଦେହ ଭଲ ହେଇଗଲାଣି। ଚାଲନ୍ତୁ ଦେଖିବା ଆଉ ମା କ'ଣ କରୁଛନ୍ତି ଆଜି ଗୁହାଳେ। ଗୁହାଳେ ଆଜି ବାଛୁରୀର ଏକୋଇଶିଆ। ଏକୋଇଶିଆରେ ମା ପୂଜାପୂଜି କରୁଛନ୍ତି। କ'ଣ ମା?
ଏ ଫୁଲଟା ଆଣିଦେବୁ, ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ, ହଉ, ଯାଉଛି ଆଣିକି ଆସୁଛି। ଆଉ ଏପଟେ ଆମ ପାରାମାନେ ବସିଛନ୍ତି। ପାରାମାନେ, ତମର କୋଉଦିନ ଏକୋଇଶିଆ? ତମର ସରିଲାଣି। ତମର ଏକୋଇଶିଆ ସରିକି ଶୂନ୍ୟ କ୍ଷେତ୍ର ବି ସରିଲାଣି ପାରାମାନଙ୍କର। ଖାଲି ବାଛୁରୀର ଅଛି। ବାଛୁରୀର ଅଜା ହିଁ ଆସିନାହାନ୍ତି। ଚାଲ ଏବେ ଫୁଲଟା ଆଣିକି ଆସିବା। ମା କହିଲେ ତ ଫୁଲ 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 ଗଛରୁ ନାଣ୍ଡି ହେଇଗଲାଣି, ଶୁଖିଗଲାଣି। ଯେହେତୁ ଖରାଦିନ ଆସିଲାଣି, ଶୁଖି ଶୁଖିଗଲାଣି। ମା କହିଥିଲେ ମୋତେ ଗୋଟେ କି ଯୋଡ଼େ ନେବାକୁ, ମୁଁ ଧରିକି ଗଲିଣି ଚାରିଟା ଫୁଲ। ମା ଏପଟେ ଘଣ୍ଟି ଟିଣି ଟିଣି କରିକି କ୍ଷୀରି, କାକେରା ଆଉ ନଡ଼ିଆ, କଦଳୀ ସକାଳୁ ଯାଇକି ମନ୍ଦିରରେ ପୂଜା କରିକି ଆସିଲେଣି। ଆଉ ଘରେ ବି ଏଇଠି ପୂଜା କରିସାରିଲେଣି। ତୁ ନମ କରୁନୁ? ତୁ ନମ କରେ। କ'ଣ ନାଇଁ, ତୁ ଗୋଟେ ନେ, ଗୋଟେ ନେ, ତୁ ଗୋଟେ ବନ୍ଦେଇବୁ ଯା। ମାନିଅ। କ୍ଷୀରି, କାକରା, ନଡ଼ିଆ, କଦଳୀ ଆହୁରି ମନ୍ଦିରରେ ଦେଇକି ଆସିଥିଲ ନା? ମନ୍ଦିରରେ ଭୋଗ ଦେଇକି ଆସିଥିଲେ। ହୁଳହୁଳି ପକଉନୁ। ଦେଖେ, ହୁଳହୁଳି କଲାରେ। ତୁ କଣ ଚପଲ ପିନ୍ଧିକି ପୂଜା କରୁଛୁ ରେ? ତ ତା ଗୋଡରେ ଲାଗି ତା ଗୋଡରେ ଲାଗିଯିବ ଖତ ବୋଲି ସେ ଚପଲ ପିନ୍ଧିକି ଆସିଛି।
ଚପଲ ପିନ୍ଧିକି ଆଇଛି, ଦେଖିନି।
ଗୋବର ଲାଗି ଯାଉଛି ତା ଗୋଡରେ।
ଫୁଲରେ ସନିଆ।
ସନିଆ, ତା ନା ଆଜି କଣ ଗୋଟେ ନୂଆ ନାଁଟେ ଦିଅ। ବାଛୁରୀ ପାଦ ତଳେ ଧରି ଦେଇକି ଯା, ମୁଁ ଟିକେ ନମ କରି ଯା। ସେ ଡରିବନି, ସେ ଡରିବନି, ତୁ ଯା। ବାଛୁରୀ ଟିକେ ଗେଲ କର। ଗେଲ କରିବନି କି ଆଜି? ବାଛୁରୀକୁ ଗେଲ କର। ଖାଇଲା ରେ, କ୍ଷୀରି କାକରା ଖାଉଛି। ହଁ, ଭୋଗ ଖାଇଲା, କଦଳୀ ଖାଇବ ଏଥରକ। ଖାଇଦେ। ଖାଉନି? ଖାଇଦେ। କାକା ଆସିଲେ, ପୁପୁନ କାକା ଆସିଲେ। ପୁପୁନ, ବାଛୁରୀରେ ଆଜି ଏକୋଇଶିଆ, କଣ ଧରିକି ଆସିଛ? କଣ ବାଛୁରୀରେ ଏକୋଇଶିଆ କଣ ଧରିକି ଆସିଛ କୁହ? ଆସିଲେ ବାଛୁରୀ କାକା, ସନ୍ୟାର କାକା ଆସିଲେ।
କଣ୍ଟା ଫୁଡ଼ିଗଲା।
ସେ କାହିଁ ଯାଇଛି କି ଆଡ଼କୁ? ଏଇନା କହୁଛି ଖାଇବୁନି କି, ଖାଇବୁନି କି, ଖାଇବୁନି କି? ଆରି ଝିଅ ଆସେ।
ଖାଇବି?
ଖାଇଦିଅ।
ଖାଇକି ଯାଉଛି କୋଉଠି ଛୁଇଁ ଆଣିଲୁ?
ଖାଇବି।
ଖାଅ। ସନିଆ, ସନିଆ ନାଁ ଦେଇକି ଯାଉନା।
ସନିଆ।
ସନିଆ ଛୁଇଁ କାହିଁ? ପବନ ସେ ଖୋଜିଲା।
ଧରିଛୁ କିଏ? ତାକୁ ଗୋଟେ ଦେ।
ନାଇଁ ନ।
କୁଆଡେ ଆଣିଲୁ ଛୁଇଁ? କୁଆଡୁ ଆଣିଲୁ?
ଜେଇ ରୁମ୍ ଥିଲା।
ଜେଇ ରୁମରୁ ଗାଡି ଧରିକି ପଳେଇ ଆସିଛି। ନାଇଁ, ଆଉ ନାହିଁ।
ଛୁଇଁ ନାହିଁ ଲୋ ମା।
ଆ କାକା କୋଉଠୁ ଗୋଟେ ଆଣିଥିଲେ। ମାନେ ସୁଚି ମାମାକୁ ଆସିକି ନିଜେ ନିଜେ ବସି ପଡୁଛି ଗାଡ଼ି ଉପରେ। ଓ, ତୁ ଗାଡ଼ି ଚଢ଼ି ଯାଇଲୁଣି? ଗାଡ଼ି ଚଢ଼ି ଯାଇଲୁଣି? ତୁ କ'ଣ ଚାବି ଆଣିବି? ତୁ ଗାଡ଼ି ଚଲେଇକି କୁଆ ଯିବୁ? ଏଁ, ସେ କୁଆ ଯିବ? ଅଫିସ ଯିବ କହୁଛି, ମୁଁ ଅଫିସ ଯିବି ଗାଡ଼ି ଚଲେଇକି। ଯା, ଅଫିସ ଯା। ତୋ ପାଇଁ କାକା ଗାଡ଼ିଟା ଥୋଇ ଦେଇକି ଯାଇଛନ୍ତି, ତୁ ଅଫିସ ଯା ଗାଡ଼ି ଚଲେଇକି। ଆଁ, ଯିବୁ କି? ଯା। ଚାବି ଆଣିବି? ମୋ ପାଖରେ ଚାବି ନାହିଁ ତ। ବାବା ତ ନେଇକି ପଳେଇଛନ୍ତି ତାଙ୍କ ଗାଡ଼ି ଚାବି। କା ଚାବି ଆଣିବି? ତୋ ଗୋଡ଼ ତ ପାଉନି ତଳକୁ, ତୁ ଉପରେ ରଖିଛୁ ଗୋଡ଼ ଦିଟାଙ୍କ। କେମିତି ଚଲେଇବୁ? କେମିତି ଚଲେଇବୁ? ଦେଖନ୍ତୁ ସାଙ୍ଗମାନେ, ଏପଟେ ଆମର ଚାଲିଛି ପିଠା ଛଡ଼ା। ସକାଳେ ଆଜି ତ ହେଇଥିଲା ଗାଈର ଏକୋଇଶିଆ। ଏକୋଇଶିଆ ବୋଲିକି ପିଠା, ମାନେ ସକାଳେ ଯାହା ପୂଜା ପାଇଁ ପିଠା କରାହେଇଛି, ଆଉ କରାହେଇନଥିଲା। ସେ ଆସିକି ବେଳାରେ ଖୋଜୁଥିଲେ ପିଠା, ସେଥିପାଇଁ ଆଉ ଥରେ ବନା ହେଲା ପିଠା। ମା ଆଉ କରିନାହାନ୍ତି। ଆଉ ଏପଟେ ଏଠି ଛାଣିକି ଥୁଆ ହେଇଛି। ଆହୁରି ପୁଣି ଘରେ ଅଛି ପିଠା। ଚାଲନ୍ତୁ, ମୁଁ ଦେଖାଉଛି ଘରେ ଆହୁରି କେଉଁଠି ପିଠା ଥୋଇଛନ୍ତି। ଆସିକି ଟାଇମ୍ ହେଲାଣି 5ଟା। କେଉଁଠି ଥୋଇଛନ୍ତି, କେଉଁଠି ଥୋଇଛନ୍ତି? ଏଇଠି ଏତିକ ସାରା ପିଠା କରିଦେଇଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ମ୍ୟାଡ଼ାମ୍ ଆମ ରାତିରେ ବସିକି ଆର୍ଟ ବନାଉଛନ୍ତି। ଏପଟେ ଟିଭି ଦେଖା ଚାଲିଛି, ତା ସହିତ ଆର୍ଟ ବନା ଚାଲିଛି। ଆଉ ଏଇଟା କ'ଣ ବନାଉଛ ଏଥିରେ?
ବନଉଛି, ବନେଇ ସାରିଲେ ତମେ ଦେଖିବ।
ଆଚ୍ଛା।
ବନେଇ ସାରିଲେ ହିଁ ଦେଖିବ। ମୁଁ ଏଇଠି ବସିଥିଲି, କ'ଣ କରିବି? ଏକୁଟିଆ ଝିଅ ତ ଶୋଇପଡ଼ିଛି, ତମେ ପଳେଇଥିଲ ମାର୍କେଟ, ଆଉ ଝିଅ ନାଇଁ, ସେ ଆଉ ଏଇନିକା ଉଠିବନି ବି, ରାତି ଶୋଇବ।
ଝିଅ ଉଠିନି ସେତେବେଳୁ?
ରାତିରେ ଟିକେ ଖୁଁ ଖୁଁ ହେଇକି ଉଠି ପଡ଼ିବ, ପୁଣି ବଡ଼ର ବଡ଼ର ହେଇଯିବ, ମୋବାଇଲ ଦେଖିବ, ତାପରେ ପୁଣି ଆଉଥରେ ଶୋଇପଡ଼ିବ।